ନମସ୍କାର, ଶୁଭ ସକାଳ। ମେ ମାସ 7 ତାରିଖ ମଙ୍ଗଳବାର। ଆଜି ସକାଳର ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଯାହା ଜାଣିବା ନିହାତି ଜରୁରୀ। ଆସନ୍ତୁ ଜାଣିବା। ଖବର ନମ୍ବର 1। ରାଜ୍ୟରେ ବଦଳୁଛି ପାଗର ମିଜାଜ। ରାଜ୍ୟର ଗଜପତି ଜିଲ୍ଲାର ଦୁଇଟି ସ୍ଥାନରେ ଗୋଶାଳୀ ଏବଂ ହୁମାରେ ପ୍ରବଳ ବର୍ଷା ହୋଇଅଛି। ପାଖାପାଖି 7 ସେଣ୍ଟିମିଟର ବର୍ଷା ରେକର୍ଡ କରାଯାଇଛି। ଅନ୍ୟପଟେ 30ଟି ସହରରେ 1 ସେଣ୍ଟିମିଟର ଅଧିକ ବର୍ଷା ରେକର୍ଡ କରାଯାଇଛି। ଆଗାମୀ 3 ଦିନ ପାଇଁ ରାଜ୍ୟର ଅନେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଅଛି। ଏମିତି କିଛି କିଛି ସ୍ଥାନରେ ଝଡ଼ ତୋଫାନ ସହିତ 40ରୁ 50 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ରହିଅଛି। ଗଜପତି, ଗଞ୍ଜାମ, କନ୍ଧମାଳ, ନୂଆପଡ଼ା ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜଧାନୀରେ ହେବ ହାଇ ଭୋଲ୍ଟେଜର ପ୍ରଚାର। ଆସନ୍ତା 10 ତାରିଖରେ ଭୁବନେଶ୍ୱରରେ ରୋଡ୍ ଶୋ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସନ୍ଧ୍ୟା 6ଟାରେ ରୋଡ୍ ଶୋ ହେବ। ମାଷ୍ଟର କ୍ୟାଣ୍ଟିନରୁ ବାଣୀବିହାର ପର୍ଯ୍ୟନ୍ତ ହେବ ବୋଲି ରାଲି କହିଛନ୍ତି ମୋଦି। ଏହି ରୋଡ୍ ଶୋରେ ଯୋଗ ଦେବାକୁ ଯାଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ଭିଡ଼ିଓ ନଜର ଆସୁଛି କି ବିବାହ ଚାଲିଥିବା ସମୟରେ ଅଚାନକ କନ୍ୟାର ପ୍ରେମିକ ସେଠି ପହଞ୍ଚି ଯାଇଛନ୍ତି ଏବଂ ବିବାହ ଅଟକାଇ ଦେଇଛନ୍ତି। ଏହି ସମୟରେ କନ୍ୟାର ପ୍ରେମିକ ସେଠି ପହଞ୍ଚି ଷ୍ଟେଜ୍ ଉପରେ ସମସ୍ତଙ୍କୁ ଓହ୍ଲାଇ ଦେଇଛନ୍ତି। ତାଙ୍କର ଉଗ୍ର ରୂପ ଦେଖି ବର ମଧ୍ୟ ଚୁପ୍ ହୋଇଯାଉଛନ୍ତି। ଏହି ଭିଡ଼ିଓ ଏବେ ଇନଷ୍ଟାଗ୍ରାମରେ ଭାଇରାଲ ହେବାରେ ଲାଗିଛି। ଏହାକୁ ଦେଖି କିଛି ଲୋକ ସେହି ଯୁବକକୁ କଟାକ୍ଷ କରିଛନ୍ତି। ଜାମ୍ମୁ କାଶ୍ମୀରର କୁଲଗାମରେ ତିନି ନକ୍ସଲ ଆତଙ୍କବାଦୀ ନିହତ। ଏହା ଭିତରେ ନକ୍ସଲର ଟପ୍ କମାଣ୍ଡର ବାସିର ଡାର ମଧ୍ୟ ରହିଛି। ଗତକାଲି ରାତିଠାରୁ ଚାଲିଥିବା ସର୍ଚ୍ଚ ଅପରେସନରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। କୁଲଗାମରେ ନକ୍ସଲ ଆତଙ୍କବାଦୀଙ୍କୁ ଲୁଚିଥିବା ନେଇ ବିଶେଷ ସୂଚନାରୁ ମିଳିଛି ଯେ ସୁରକ୍ଷାକର୍ମୀ ଓ ପୁଲିସ ମିଳିତ ଭାବରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଗତ 29 ତାରିଖଠାରୁ ଭୁବନେଶ୍ୱର ଲୋକସଭା ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଚାଲିଥିବା ବେଳେ ସୋମବାର ଶେଷ ହୋଇଛି। 17 ଜଣ ପ୍ରାର୍ଥୀ ନାମାଙ୍କନ ଦାଖଲ କରିଛନ୍ତି। 9 ତାରିଖରେ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନରେ କେଉଁମାନେ ମଇଦାନରେ ରହିବେ, ତାହା ସ୍ପଷ୍ଟ ହୋଇଯିବ। ଆସନ୍ତା ବର୍ଷ ପାକିସ୍ତାନରେ ଚାମ୍ପିୟନ୍ସ ଟ୍ରଫି ଅନୁଷ୍ଠିତ ହେବ ଏବଂ ଏହି ଟୁର୍ଣ୍ଣାମେଣ୍ଟ ପାଇଁ ଭାରତୀୟ ଦଳ ପାକିସ୍ତାନ ଯିବା ପରେ ସନ୍ଦେହ ରହିଛି। କ୍ରିକେଟ ବୋର୍ଡ ଅଫ୍ ଇଣ୍ଡିଆରେ ସବୁ ଉଚ୍ଚ ସଭାପତି ରାଜୀବ ଶୁକ୍ଲା ଏବଂ ବାବଦରେ ଏକ ବିବୃତ୍ତି ଦେଇଛନ୍ତି। ଶୁକ୍ଲାଙ୍କ ଅନୁଯାୟୀ, ଆସନ୍ତା ବର୍ଷ ଫେବୃଆରୀ ମାର୍ଚ୍ଚରେ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟ ପାଇଁ ପାକିସ୍ତାନ ଯାତ୍ରା କରିବା ନିଷ୍ପତ୍ତି ନେଇଛନ୍ତି ଯେ କେନ୍ଦ୍ର ସରକାର ଅନୁମତି ଉପରେ ନିର୍ଭର କରିପାରିବେ। ରାଜ୍ୟବାସୀଙ୍କୁ କିପରି ଉନ୍ନତମାନର ଚିକିତ୍ସା ସେବା ମିଳିପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିରନ୍ତର ଭାବରେ ପ୍ରୟାସ କରାଯାଉଛନ୍ତି। ଏଥିପାଇଁ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଅନେକ ପଦକ୍ଷେପ ଗ୍ରହଣ ମଧ୍ୟ କରାଯାଇଛି। ତେବେ ଏଣିକି ଗୁରୁତର ରୋଗୀ ଓ ଦୁର୍ଘଟଣା ଆହତ ବ୍ୟକ୍ତି ସମସ୍ତଙ୍କ ପାଇଁ ଆୟୁଷ ଚିକିତ୍ସା ହେବ ବୋଲି ଉପଲବ୍ଧ। ଭାରସାମ୍ୟ ହରାଇ ରାସ୍ତା ଉପରେ ଓଲଟିଛି ପିଆଜ ବୋଝେଇ ଟ୍ରକ୍। ତେବେ ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ସ୍ତ୍ରୀ ଓ ଦୁଇ ଶିଶୁ। ସେମାନଙ୍କୁ ଚିକିତ୍ସା ପାଇଁ ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। କେନ୍ଦୁଝର ଦେଇ ଯାଉଥିବା 49 ନମ୍ବର ଜାତୀୟ ରାଜପଥରେ ଘଟିଛି ଦୁର୍ଘଟଣା। ସାଧାରଣ ଭାବେ କୌଣସି ପରୀକ୍ଷାରେ ଟପ୍ପର ହେଉଥିବା ଛାତ୍ରଛାତ୍ରୀମାନେ ମୋଟ ମାର୍କରୁ ସର୍ବାଧିକ 99% ମାର୍କ ରଖିଥିବା ଦେଖିଥିବ। କିନ୍ତୁ କେବେ କୌଣସି ଛାତ୍ରଛାତ୍ରୀ ମୋଟ ମାର୍କରୁ ଅଧିକ ମାର୍କ ରଖିଥିବା ଦେଖିଛନ୍ତି କି? ଗୁଜୁରାଟର ଦାହୋଦ ଜିଲ୍ଲାରେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ଜଣେ ଛାତ୍ରୀଙ୍କୁ ପରୀକ୍ଷାରେ 200ରୁ 212 ନମ୍ବର ଦିଆଯାଇଥିବା ବେଳେ ଜଣାଇଥିବା ପରେ ଏହାକୁ ନେଇ ବିବାଦ ଦେଖାଦେଇଛି। ମତଦାନ ତାରିଖ ପାଖେଇ ଆସୁଛି, ପ୍ରଚାର ଜୋର ଧରିବା ଲାଗିଲାଣି। ସବୁ ପ୍ରମୁଖ ଦଳର ଫୋକସ୍ ରହିଛି କନ୍ଧମାଳ। ଏହି ପରିପ୍ରେକ୍ଷୀରେ ଆସନ୍ତା ସପ୍ତାହରେ କନ୍ଧମାଳ ଦେଖିବାକୁ ଯାଉଛି ହାଇ ଭୋଲ୍ଟେଜର ପ୍ରଚାର। ଫୁଲବାଣୀରେ ଆସୁଛି ସବୁ ଦଳର ହେଭିୱେଟ୍ ନେତା। 9 ତାରିଖ ନିର୍ବାଚନ ପ୍ରଚାରରେ ଆସୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କନ୍ଧମାଳ ଷ୍ଟାଡିୟମରେ ଏକ ଜନସଭାକୁ ସମ୍ବୋଧିତ କରିବେ। ପୁଣି 11ରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।